ପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ବ୍ଲଗଟା ମୁଁ ଷ୍ଟାର୍ଟ କଲି କଲେଜ ଯିବା ଆଗରୁ। ଆଉ ସାଙ୍ଗମାନେ, ଆପଣମାନେ ବ୍ଲଗରେ ଜାଣିପାରିବେ ଯେ ମୋ କଲେଜ ଯିବା ଦିନକ କେମିତି କଟେ। ତାପରେ ମୁଁ ଆଉ ଡେରି ନ କରି ବାହାରି ଗଲି ହଷ୍ଟେଲରୁ କଲେଜ ଆଡ଼କୁ। ଆଉ ରାସ୍ତାରେ ଯାଉ ଯାଉ ଡଗେଶ ଭାଇ ସାଙ୍ଗରେ ବି ଦେଖା ହେଇଗଲା। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏକୁ କେତେ ଡେରି ଲାଗୁଛି ହଷ୍ଟେଲରୁ କଲେଜ ପହଞ୍ଚି। ତ ସାଙ୍ଗମାନେ, କଲେଜ ତ ପହଞ୍ଚି ଯାଇଛି। ଆଉ ଆମ କ୍ଲାସ ରୁମଟା ହଉଛି 3 ନମ୍ବର ଫ୍ଲୋରରେ। ଚଢତେ ତ ଟିକେ ଟାଇମ ଲାଗିବ ନା। ତାପରେ ଫାଇନାଲି ମୁଁ କ୍ଲାସ ରୁମରେ ପହଞ୍ଚିଗଲି। ତାପରେ କିଛି ସମୟ କ୍ଲାସ କରିସାରିଲା ପରେ ବ୍ରେକ୍ ଟାଇମ ହେଲା, ଯୋଉଟା କି ସବୁଦିନ ହୁଏ। ଆଉ ବ୍ରେକ୍ ଟାଇମରେ କ୍ୟାଣ୍ଟିନ ଯିବା ଏଇଟା ଗୋଟେ କଥା। ତାପରେ ମୁଁ ଜଲ୍ଦି ଜଲ୍ଦି ଯାଇ କ୍ୟାଣ୍ଟିନରେ ପହଞ୍ଚି ପୁରୀ ଆଉ ଚପକୁ ନେଇନେଲି। ତାପରେ ଆଉ କିସ କରିବି, ଖାଇଦେଲି। ଆଉ ତାପରେ ଏପଟେ ଖିଆଖି ସରୁ ସରୁ ସେପଟେ କ୍ଲାସ ଟାଇମ ହେଇଗଲା। ତାପରେ ମୁଁ ଆଉ ଡେରି ନ କରି ପଳେଇ ଆସିଲି କ୍ଲାସ ରୁମକୁ। ତାପରେ ଆଉ କିଛି ସମୟ କ୍ଲାସ କରୁ କରୁ ସେପଟେ ଲଞ୍ଚ ଟାଇମ ହେଇଗଲା। ତାପରେ ମୁଁ ଆଉ ଡେରି ନ କରି ବାହାରି ଗଲି ହଷ୍ଟେଲ ଆଡକୁ। ତାପରେ ମୁଁ ଜଲ୍ଦି ସେ ଆସି ପହଞ୍ଚିଗଲି ମୋ ରୁମକୁ। ତାପରେ ମୁଁ ରୁମର ତାଲା ଖୋଲି ବ୍ୟାଗକୁ ସାଇଡରେ ରଖି ବାହାରି ଗଲି ଖାଇବା ପାଇଁ। ତାପରେ ଫାଇନାଲି କ୍ୟାଣ୍ଟିନରେ ପହଞ୍ଚି ଜଲ୍ଦି ଜଲ୍ଦି ଖାଇଦେଲି। ଖାଇସାରିଲା ପରେ ରୁମକୁ ଆସି ଟିକେ ରେଷ୍ଟ ନେଇ ବାହାରି ଗଲି ପ୍ରାକ୍ଟିକାଲ କ୍ଲାସ। ତାପରେ କ୍ଲାସରେ ପହଞ୍ଚି କିଛି ସମୟ କ୍ଲାସ କରିସାରିଲା ପରେ ଫାଇନାଲି କଲେଜ ଛୁଟି ହେଇଗଲା। ତାପରେ ଆଉ କିସ, ମୁଁ ପୁଣି ପଳେଇ ଆସିଲି ମୋ ହଷ୍ଟେଲ ରୁମକୁ। ଆଉ ସାଙ୍ଗମାନେ, ଆଜିକା ଦିନଟା ମୋର କିଛି ଏମିତି କଟିଲା। ଆଉ ହଁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ। Thank you, Tata.